ଜଗନ୍ନାଥ। ତ ମୁଁ VIP ଟୋକା। ତ ଏବେ ଟାଇମ୍ ହେଲା 4ଟା। ତ ମୁଁ ପୁଣି ଯାଉଛି ପୁରୀ, ଜଗା ଡାକିଛି ପୁଣି, ତ ଯାଉଛି। କ'ଣ କ'ଣ ହେଉଛି ବ୍ଲଗ୍ରେ ଦେଖନ୍ତୁ। ତ ପୁଣି ଯାଇଥିଲି, ବ୍ଲଗ୍ ବନେଇଥିଲି, ଭାବିଲି ବନେଇବିନି, ହେଲେ ମୁଁ ଇନଷ୍ଟାଗ୍ରାମରେ କହିଥିଲି, ଭୋଟ ମିଳିଲା କି ହଁ ଭାଇ ଆଉ ଥରେ ବନାଅ, ତ ସେଥିପାଇଁ ବନଉଛି। ଆଉ କ'ଣ କ'ଣ ହେଉଛି ଦେଖିବା, ଆଉ ଚାଲନ୍ତୁ। ଏବେ ମୁଁ କଟକ ଷ୍ଟେସନ ପାଖରେ ପହଞ୍ଚି ଯାଇଛି। ତ ଏବେ ଭିତରକୁ ଯିବା। ତ ଏବେ ଟାଇମ୍ ହେଲା 4ଟା 23। ମୁଁ ଘରୁ ବାହାରିଥିଲି 4ଟା ବେଳେ। ତ ଏବେ ଟ୍ରେନ୍ ଆମର ଅଛି 4ଟା 25ରେ। ତ ଏବେ ଟ୍ରେନ୍ ଆସିକି ଲାଗିଯାଇଛି ପ୍ଲାଟଫର୍ମରେ। ତ ଚାଲନ୍ତୁ, ମୁଁ ଟ୍ରେନ୍ରେ ବସିକି ଆପଣଙ୍କୁ ଦେଖାଉଛି। ଏଠି ତ ଆମ ଟ୍ରେନ୍ ଏବେ ଲାଗିଯାଇଛି। ତ ମୁଁ ଏବେ ଟ୍ରେନ୍ରେ ବସିକି ଆପଣଙ୍କୁ ଦେଖାଉଛି। ଆଉ ତ ଟ୍ରେନ୍ ବି ବାହାରିବା ଟାଇମ୍ ହେଇଗଲାଣି। ତ ମୋତେ ଦୌଡ଼ିକି ଯିବାକୁ ପଡ଼ୁଛି ମୋ କୋଚ୍ ପାଖକୁ। ତ ଟ୍ରେନ୍ ବହୁତ ଆଗରୁ ଆସିକି ଲାଗିଯାଇଛି। ତ ବସିକି ଦେଖାଉଛି। ଆଉ ତ ଏବେ ଜଷ୍ଟ ଏବେ ଟ୍ରେନ୍ କଟକରୁ ବାହାରିଲା 4ଟା 30ରେ। ଟ୍ରେନ୍ ଛାଡ଼ି ସାରିଛି କଟକରୁ। ତ ଦେଖିପାରୁଥିବେ, ମୁଁ ଏବେ ଟ୍ରେନ୍ରେ ବସିଛି। ତ ଏପଟେ ସବୁ ଆମ ଭାଇମାନେ ସବୁ ହେଇଛନ୍ତି, ଆଉ ଅଧା ସେପଟେ ଅଛନ୍ତି। ତ ଏଇଟା ହେଲା ଟ୍ରେନ୍ ଭିତରେ। ତ ମୁଁ ଏବେ ମୋ ସିଟ୍ ହେଲା ଏଇଟା, ବସିନି, ବସିବି। ଆଉ ଚାଲନ୍ତୁ, ଦେଖୁଥାନ୍ତୁ କ'ଣ କ'ଣ ମୁଁ ଦେଖାଉଛି ଆଉ କ'ଣ କ'ଣ କରୁଛି।
ତେଣୁ ପୁଅ, ଏଇପଟକୁ ଆସ, ଏଇପଟକୁ ଆସ।
इंडिया पे आया मेरा दोस्त, दोस्त को सलाम कर दो।
ଅଛି। ଟ୍ରେନ୍ ଏବେ ଜଷ୍ଟ ଏବେ ଭୁବନେଶ୍ୱର ପାଖରେ ପହଞ୍ଚି ଯାଇଛି। ତ ଅଧଘଣ୍ଟା ଭିତରେ ଭୁବନେଶ୍ୱରରେ ଲଗେଇଲା, ବହୁତ ସ୍ପିଡ଼ ବି ଯାଉଥିଲା। ତ ବ୍ଲଗ୍ରେ ଏମିତି ଥାଆନ୍ତୁ, ଦେଖୁଥାନ୍ତୁ କ'ଣ ମଜାମସ୍ତି ହେଉଛି। ସବୁ ତ ସେ କାଳିଆର ନୀଳା। ଆଉ ଏବେ ଭୁବନେଶ୍ୱରରୁ ଟ୍ରେନ୍ ବାହାରି ଯାଇଛି। ତ ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର ଷ୍ଟେସନ୍। ହାଉଲେ ହାଉଲେ ସକାଳ ହେବାକୁ ବି ଲାଗିଲାଣି। ଦେଖିପାରୁଥିବେ, ଭୁବନେଶ୍ୱର ପାର କରିଦେଲୁ ଏବେ ଅଧଘଣ୍ଟା ଭିତରେ। ଏବେ ଖୋର୍ଦ୍ଧାରେ ଟ୍ରେନ୍ ପହଞ୍ଚି ଯାଇଛି। ତ ହାପିର ମୋର ଟିକେ ଓହ୍ଲେଇଲୁ, ପାଣି ଫାଣି ପିଇବୁ, ପାଣି ଫାଣି ନେଇକି ଯିବୁ। ତ ଏବେ ଟ୍ରେନ୍ ପହଞ୍ଚିନି, ଆଉ ଘଣ୍ଟାଏ 45 ମିନିଟ୍ ଭଳିଆ ଲାଗିବ ପୁରୀ ପହଞ୍ଚିବା ପାଇଁ। ତ ଏଇଟା ହେଲା ଆମ ଟ୍ରେନ୍। ତ ସକାଳ ବି ହେଇଗଲାଣି। ତ ଦେଖୁଥାନ୍ତୁ, ଭିଡ଼ିଓରେ ଥାଆନ୍ତୁ, ଏମିତି ଦେଖୁଥାନ୍ତୁ ପୁରୀ ମୁଁ କେତେବେଳେ ପହଞ୍ଚୁଛି। ଆପଣମାନେ ଦେଖିପାରୁଥିବେ, ଖୋର୍ଦ୍ଧାରୁ ଜଷ୍ଟ 10-15 କିଲୋମିଟର ପରେ କଳା ଜାଗା, ମସ୍ତ ଭିଉ, ମାନେ ଅଲଗା ପ୍ରକାର। ଦେଖିପାରୁଥିବେ, ଏଇ ଭିଉଟା ବହୁତ କମ୍ ଦେଖିବାକୁ ମିଳେ। ଆଉ ପୁଣି ଏଆଡ଼କୁ ବି ସକାଳ ଟାଇମ୍, ଅଲଗା ପ୍ରକାର ଭିଉ ଦେଖିପାରୁଥିବେ। ଗୋଟେ ଷ୍ଟେସନରେ ଟ୍ରେନ୍ ରହିଛି। ତ ଏବେ ଦେଖିପାରୁଥିବେ ଟ୍ରେନ୍ ଷ୍ଟେସନ। ଏଇଟା ଗୋଟେ କେଉଁ ଷ୍ଟେସନ ମୁଁ ଜାଣିନି ଠିକରେ। ଖୋର୍ଦ୍ଧା ପରେ ପରେ ଏଇ ଷ୍ଟପେଜଟା ରହିଲା, ତ ମୁଁ ଜାଣିନି ଏଇଟା କେଉଁ ଷ୍ଟେସନ। ଦେଖନ୍ତୁ। ଆଉ ଏବେ ଜଷ୍ଟ ଏବେ ଆମେ ଡେଲାଙ୍ଗ ଷ୍ଟେସନ ପାଖରେ ପହଞ୍ଚି ଯାଇଛୁ। ତ ଏଇଠୁ ପୁରୀ ଆଉ ରହିଲା 20 କି 25 କିଲୋମିଟର। ତ ଦେଖିପାରୁଥିବେ ମସ୍ତ ଭିଉ ପଛରେ। ତ ଏପଟେ ସବୁ ଆମର ପିଲା ଅଛନ୍ତି। ଏଇଟା ହେଲା ଆମ ଟ୍ରେନ୍। ତ ଦେଖେଇଥିଲେ, ଏଇ ଟ୍ରେନ୍ରେ ଆମେ କାଲି ରାତିରୁ ଆସିଛୁ। ରାତିରୁ ନାହିଁ, ସକାଳୁ ସକାଳୁ ହିଁ ଆସିଛୁ। ତ ତପୁ, ତୁ କ'ଣ କହିବୁ? ଟ୍ରେନ୍ ଆବାଜ ହେଲାଣି। ଫାଇନାଲି ଏବେ ଆମେ ପୁରୀରେ ପହଞ୍ଚିଗଲୁ 6ଟା 42ରେ। ତ ଦେଖିପାରୁଥିବେ, ଏଇଟା ହେଲା ପୁରୀ ଷ୍ଟେସନ। ତ ମୋ ସହିତ ଏବେ ଚିଣ୍ଟୁ ଭାଇ ଅଛନ୍ତି। କେମିତି ଲାଗୁଛି? ଜୟ ଜଗନ୍ନାଥ।
ଜୟ କଳା।
ଘରକୁ ପଳେଇବା। ତ କେମିତି ଲାଗୁଛି ତମକୁ?
ଆଜି ବହୁତ ଆନନ୍ଦ ଅନୁଭବ ହେଉଛି। ଆଜି ମୁଁ ମହୋଦଧିରେ ସ୍ନାନ କରିବି ବହୁତ ଦିନ ପରେ। ଯେଉଁଠି ଚୈତନ୍ୟ ମହାପ୍ରଭୁ ସ୍ନାନ କରୁଥିଲେ, ସେଠି ଆମକୁ ଆଜି ସ୍ନାନ କରିବାକୁ ମିଳୁଛି ମଣିଷ ରୂପରେ, ଯେଉଁଠି ଭଗବାନ ସ୍ୱୟଂ ସ୍ନାନ କରୁଥିଲେ ସେଠି।
ତ ଏଇଠି ଆମର ସବୁ ପିଲା ଅଛନ୍ତି, ଦେଖିପାରୁଥିବେ। ଏଇଠି ତପୁ। ଏ ତପୁ, ତତେ କେମିତି ଲାଗୁଛି?
ବହୁତ ବଢିଆ, ଏତେ ଭଲ ଲାଗୁଛି କଣ ସାଙ୍ଗ, ମାନେ ଟ୍ରେନ୍ ଭିତରେ ଡେଇଁ ପଡ଼ିବି, ଏତେ ଆନନ୍ଦ।
ହଉ ହଉ, ତ ଦେଖୁଥାନ୍ତୁ ପୁରୀ ଷ୍ଟେସନର ବାହାରେ। ତ ପୁରୀ ଆସିଲେ ଗୋଟେ ଅଲଗା ପ୍ରକାର ଖୁସି ଦେଖିପାରୁଥିବ। ମାନେ ପୁରୀ ଗୋଟେ ଏମିତିଆ ଜାଗା ଯେଉଁଠି ଅଲଗା ପ୍ରକାର ଆସିବ, ମାନେ ଗୋଟେ ମନ ଖୁସି। ତ ଆମ ପିଲାମାନେ ଏଇଠି ଅଛନ୍ତି ସବୁ, ଆଗରେ ବି ଅଧା, ପଛରେ ବି ଅଧା ଯାଉଛନ୍ତି। ତ ଏବେ ଯିବା, ମୋ ବସ୍ରେ ଯିବା ଆମ ହୋଟେଲ ପାଖକୁ। ତାପରେ ହୋଟେଲ ନେଇକି ମୁଁ ଦେଖାଉଛି ହୋଟେଲ ଆମର କ'ଣ କେମିତି ଦେଖାଉଛି। ଆଉ ପାରୁଥିବେ, ଜଷ୍ଟ ଏବେ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ତ ଏବେ ସମୁଦ୍ର କୂଳରୁ ହୋଟେଲକୁ ଚାଲିକି ଯିବୁ, ଯାଉଛୁ। ଆଉ ହୋଟେଲରେ ପହଞ୍ଚିକି ମୁଁ ଭିଡ଼ିଓ କରୁଛି। ଆଉ
I never thought I'd feel like this.